ଦିଅନ୍ତୁ, ପରିସ୍ଥିତି ନହେଲେ ବଦଳିବନି ଆପଣମାନଙ୍କର।
ମୁଁ କହିଲି ମାଉସୀ ପଢନ୍ତୁ, ପଢିଲେ ବୁଝିବେ।
ହଁ, ପଢନ୍ତୁ।
ଏତେ ଦିନ କାଳ ତ ଆପଣ ଯୋଉଠି ଅଛନ୍ତି ସେଇଠି ରହିଲେ, ପରିବର୍ତ୍ତନ କଣ ହେଲା?
ହଁ,
ଛୁଆମାନଙ୍କୁ କହିବେ ପଢିବେ, ବୁଝିବେ।
ଏଇ ଗ୍ୟାସଟା 400 ଟଙ୍କା ଦାମ ଥିଲା, 1000 ହେଲାଣି, ଏବେ ଟିକେ କଣ କମେଇଛନ୍ତି।
ଆପଣ ଭାବନ୍ତୁ, 500 ଟଙ୍କା ଦେଲେ ଆପଣ ବାପିସ ପାଉଥିଲେ, 5 ମିନିଟ୍ ପଢିବେ, ବାପିସ ପାଉଥିଲେ ନା ନାଇଁ?
କଣ କିଛି ପରିବର୍ତ୍ତନ ଡରଉଛନ୍ତି ସେମାନେ ନା, ଯଦି ବିଜୁ ଜନତା ଦଳକୁ ଭୋଟ ନ
ସେଇଟା
ଦେଖ, ପରିବର୍ତ୍ତନ ଆସୁଛି, ପରିବର୍ତ୍ତନ କରାଅ, ପରିବର୍ତ୍ତନ କରାଅ।
ଶୁଣନ୍ତୁ, ନିଜ ବୁଦ୍ଧିରେ ଘାସ କାଟିବେ, ପର ବୁଦ୍ଧିରେ ଘୋଡ଼ା ଚଢିବେନି, ବୁଝିଲେ? ଆପଣ ପଢିବେ, ଆପଣଙ୍କର ବୁଝିଲେ ଦେଖିବେ।
ହଉ ମା, ପଢିକି ଟିକେ ବୁଝ, ବୁଝିକି ଯାହା ତୁମେ ଚିନ୍ତା କରିକି ଦେଖିବ। ଆଉ
ଖାଲି ପଢନ୍ତୁ, ପଢନ୍ତୁ, ନିଜ ହୃଦୟ।
ଭାଇ ପଢିବେ।
ନନ୍ଦୁ, ନନ୍ଦୁ, ମୁଁ ଏକାଥରେ କର।
ଆଜି ମଧ୍ୟ ନିର୍ବାଚନ ମଣ୍ଡଳୀରେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଆୟୋଜିତ ହେଉଛି।
ଆପଣ ଦୀର୍ଘ ଦ୍ୱିଗୁଣିତ ହେଲା ନାହିଁ, କୃଷକର ଆୟ ଦ୍ୱିଗୁଣିତ ହେଲା ନାହିଁ, ମହିଳାଙ୍କ କଥା କହୁଛନ୍ତି। ଓଡ଼ିଶା ହେଉଛି ଭାରତବର୍ଷର ଦ୍ୱିତୀୟ ରାଜ୍ୟ ଯେଉଁଠି ନାରୀଙ୍କର
ଘରେ ଘରେ ହାତ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏହି ଯେ ନବୀନ ଓ ମୋଦି ସରକାରରେ ଓଡ଼ିଶାବାସୀ ଆଜି ଅତ୍ୟାଚାରିତ, ଉପେକ୍ଷିତ ଏବଂ ଲୁଣ୍ଠିତ।
ଅଧିକ। ଏପରିକି ସ୍ୱର୍ଣ୍ଣଗର୍ଭା ରାଜସ୍ୱ ଅଧିକ ରୋଜଗାର କରୁଥିଲା ବେଳେ ମଧ୍ୟ ସେ ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ
ମହଙ୍ଗା ମାଡ଼ରେ ସାଧାରଣ ଜନତାଙ୍କର ଅଣ୍ଟା ଭାଙ୍ଗି ପଡ଼ୁଛି।
ଯୁବକଙ୍କର ନୁହେଁ, କୃଷକଙ୍କର ନୁହେଁ, ମହିଳାର ନୁହେଁ, କୃଷକ ସରକାର ତାହାର ସମସ୍ତର ଯେତେ ଗୁଡ଼ିଏ ପ୍ରତିଶ୍ରୁତି
ଅନ୍ୟପକ୍ଷରେ ଦୁର୍ନୀତି ଓ ଭ୍ରଷ୍ଟାଚାର ସୀମା ଲଙ୍ଘନ କରିଛି। ସାଧାରଣ ଜନତା ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି।
ଆମେ ଜନସାଧାରଣଙ୍କୁ ସଚେତନ କରୁଛୁ।
ଚାକିରି ବିକ୍ରି ଚାଲିଛି, ଛାତ୍ରମାନେ ପାଠ ପଢ଼ି ଚାକିରିଟିଏ ପାଇପାରୁନାହାନ୍ତି।
23 ବର୍ଷର ସରକାର ବନାମ 2014 ପାଖରୁ କେନ୍ଦ୍ରର ଯେଉଁ ମୋଦି ସରକାର ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ, ସେ 2 କୋଟି ଚାକିରି କଥା କୁହନ୍ତୁ, 15 ଲକ୍ଷ ଟଙ୍କା ଫେରିବା କଥା କୁହନ୍ତୁ, ଗାଁ ଘରକୁ ସମ୍ପୂର୍ଣ୍ଣ ରୂପେ ବିଦ୍ୟୁତ କରିବା କଥା କୁହନ୍ତୁ, ବା ଆପଣ କୃଷକର ଆୟ ଦ୍ୱିଗୁଣିତ କରିବା କଥା ତାହା ହେଇନାହିଁ।
ଖଣି ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ନବୀନ ସରକାର ଆଉ ମୋଦି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନୀ ପ୍ରତିଶ୍ରୁତି କେଉଁଠି ବି ପାଳନ କରିପାରିଲେ ନାହିଁ। ଜାଗ୍ରତ ହେବା ପାଇଁ ଘରେ ଘରେ ନବୀନ ଓ ମୋଦି ସରକାର ବିରୁଦ୍ଧରେ ଜାଗ୍ରତ ହେବା ପାଇଁ କଂଗ୍ରେସ କର୍ମୀମାନେ, କଂଗ୍ରେସ ନେତୃମଣ୍ଡଳୀ ସାରା ଓଡ଼ିଶାରେ ଘରେ ଘରେ ପହଞ୍ଚୁଛନ୍ତି, ବୁଝାଉଛନ୍ତି ମୋଦି ଓ ନବୀନ ସରକାର ଅପାରଗତା, ସୁଶାସନକୁ ବୁଝାଉଛନ୍ତି ଏବଂ ଜନଜାଗରଣ ସୃଷ୍ଟି କରିବା ପାଇଁ ଏହା ଏକ କାର୍ଯ୍ୟକ୍ରମ ଯାହାକୁ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବଂ AICCର ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଚାଲିଛି।
ସମସ୍ତଙ୍କ ମୁଣ୍ଡ ସମସ୍ତଙ୍କ ମୁଣ୍ଡ ଉପରକୁ ଛାତ ଘର କଥା କୁହାଯାଇଥିଲା 2022 ମସିହା ସୁଦ୍ଧା, ଏବେ କୁହାଯାଉଛି 2026 ମସିହା ସୁଦ୍ଧା କେବେ ହେବ ତା ମଧ୍ୟ ଜଣା ନାହିଁ। ଆଜି ଉଭୟ ସରକାର ଏ ଜନସାଧାରଣଙ୍କର ନୀତିକୁ ପ୍ରଣୟନ କରୁଛି।
ଯୋଉ କାର୍ଯ୍ୟକ୍ରମ ଅଛି, ତା ନାଁ କ'ଣ ରହିଛି ଏବଂ ଉଦ୍ଦେଶ୍ୟ କ'ଣ?
କାର୍ଯ୍ୟକ୍ରମ ହେଉଛି ଘରେ ଘରେ କଂଗ୍ରେସ, ଘରେ ଘରେ ହାତ। ଆର କାରଣ ହେଉଛି ଇଏ ଗୋଟେ ବ୍ୟାପକ ଭାବରେ ଜନସଚେତନତା ସୃଷ୍ଟି କରିବାର କାର୍ଯ୍ୟକ୍ରମ ସାରା ରାଜ୍ୟରେ କରାଯାଉଛି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ବିଜ୍ଞାପନ ଭିତରେ ଯେଉଁ ବିକାଶକୁ ବନ୍ଦୀ ପକାଇ ଦେଇଛନ୍ତି, ବିକାଶ କହିଲେ କେବଳ ବିଜ୍ଞାପନ ବୁଝାଉଛି। ଜନସାଧାରଣଙ୍କ ପଇସାରେ ଆପଣ ଦେଖିବେ ସବୁଠି ମୋଦି ଆଉ ନବୀନ ବାବୁଙ୍କ ଫଟୋ। ବାସ୍ତବତା ହେଉଛି ଲୋକ ଯେଉଁ ତିମିରରେ ସେଇ ତିମିରେ ଅଛନ୍ତି। ଆଜି ଯଦି ଆମେ ବିଶ୍ୱସ୍ତରୀୟ ଇଣ୍ଡେକ୍ସ ସବୁ ଦେଖିବା, ୱାର୍ଲଡ ହଙ୍ଗର ଇଣ୍ଡେକ୍ସ ଦେଖିବା, ଆମେ ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ ଦେଖିବା, ଆମେ ଯଦି ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସ ଦେଖିବା, ସବୁଥିରେ ଭାରତ ତଳକୁ ତଳକୁ ଚାଲିଛି। ଆମ ଅର୍ଥନୀତି କୋଉଭଳିଆ ହେଇଛି ଆମେ ସମସ୍ତେ ଜାଣିଛନ୍ତି। ନବୀନ ପଟ୍ଟନାୟକ ସରକାର ମଧ୍ୟ ଗୋଟେ ଯେଉଁ ଜନସାଧାରଣଙ୍କ ଯେଉଁ ମୌଳିକ ସମସ୍ୟା ଥିଲା, ଦାବି ଥିଲା, ଯାହା ସିଏ ନିର୍ବାଚନ ପ୍ରଥମ ଥର ଜିତିଲା ବେଳେ ତାଙ୍କ ମ୍ୟାନିଫେଷ୍ଟୋରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ଜଳସେଚନଠୁ ଆରମ୍ଭ କରିକିରି ଛାତ୍ରଛାତ୍ରୀମାନଙ୍କର କଥା, ଆପଣ ବେକାର ଯୁବକ ଯୁବତୀମାନଙ୍କର, ଗୋଟିଏ ପ୍ରତିଶ୍ରୁତି ଆଜି ଯାଏ ଠିକ୍ ସେ ପୂରଣ କରିପାରିନାହାନ୍ତି। ଲୋକଙ୍କୁ ଭଳିକି ଭଳି ଭେଳିକି ଦେଖିକିରି ଯେଉଁଭଳି ବାରମ୍ବାର ପ୍ରତାରିତ କରାଯାଉଛି, ସେଇ ପ୍ରତାରିତ କରିବାର ପରମ୍ପରା ବିରୁଦ୍ଧରେ କଂଗ୍ରେସ ଲୋକଙ୍କୁ ଜନସଚେତନତା ସୃଷ୍ଟି କରିବ ଲୋକଙ୍କ ଭିତରେ ଏବଂ କଂଗ୍ରେସର ଓଡ଼ିଶାର ହୃତ ଗୌରବ ଫେରାଇ ଆଣିବା ପାଇଁ କଂଗ୍ରେସର ପ୍ରତିଟି କର୍ମୀ କିଭଳି ଭାବରେ ଦୃଢ଼ ସଂକଳ୍ପବଦ୍ଧ ହୋଇଛନ୍ତି, ତାହା ମଧ୍ୟ ଲୋକଙ୍କ ପାଖରେ ମେସେଜ ନେବା ପାଇଁ ଆମେ ଉଦ୍ୟମ କରୁଛୁ।
ଚାଲିବ, ଚାଲିବ, କହି ଚାଲ, କହି ଚାଲ, ସାଉଣ୍ଡ ଥାଉ, ବଢ଼େଇ ଚାଲ, ସାଉଣ୍ଡ ସ୍ଲୋ ଥାଉ, ବଢ଼େଇ ଚାଲ।
ଆଉ କୁହ, କୁହ, କହିଚାଲ, କହୁନ।
23 ବର୍ଷର ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଶାର ଜନସାଧାରଣଙ୍କୁ ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛନ୍ତି, ବର୍ଷ ପରେ ବର୍ଷ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଛନ୍ତି, କିନ୍ତୁ ଗୋଟିଏ ବି ପ୍ରତିଶ୍ରୁତି ପାଳନ କରିପାରିନାହାନ୍ତି। ଏପରିକି ରାଜ୍ୟର ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଜି ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ରାଜ୍ୟର ଅଧିକାଂଶ ସ୍କୁଲରେ ଶିକ୍ଷକ ନାହାନ୍ତି, ସ୍କୁଲରେ ଆଜି ଇଲେକ୍ଟ୍ରିସିଟି ନାହିଁ, ସ୍କୁଲରେ ବ୍ଲାକବୋର୍ଡ଼ ନାହିଁ। ବହୁ ବହୁ ସ୍କୁଲରେ ଜଣେ ଶିକ୍ଷକ ତିନୋଟି କ୍ଲାସ୍ର ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଠିକ୍ ସେଇଭଳି ଭାବରେ ରାଜ୍ୟରେ ଅଧାଧିକ ଡାକ୍ତର ନାହାନ୍ତି। ଆଜି କୃଷକର ସମସ୍ୟା ନ କହିଲେ ନ ସରେ। କୃଷକ ମୃତ୍ୟୁହାର ରାଜ୍ୟରେ ବୋଧେ ସବୁଠାରୁ, ଭାରତବର୍ଷରେ ସବୁଠାରୁ ଅଧିକ। ମହିଳାଙ୍କ ସ୍ଥିତି କହିଲେ ନ ସରେ। ଆଜି ସବୁ ବର୍ଗର ଲୋକ ହନ୍ତସନ୍ତ ହେଉଛନ୍ତି ଏଇ 23 ବର୍ଷର ନବୀନ ପଟ୍ଟନାୟକଙ୍କ ସରକାର। କେବଳ ମିଛ ପ୍ରତିଶ୍ରୁତି, ଗୋଟିଏ ବି ମୌଳିକ କଥାକୁ ସମାଧାନ କରାଯାଇପାରିନାହିଁ। ଏଇଥିପାଇଁ ଆଜି ଏ ଜନସଚେତନ କାର୍ଯ୍ୟକ୍ରମ। ଆମେ ଘରେ ଘରେ କଂଗ୍ରେସ ନେତୃବର୍ଗ ଓ ଲୋକମାନଙ୍କ ଘରେ ପହଞ୍ଚିବୁ, ପ୍ରଚାର ପତ୍ର ବାଣ୍ଟିବୁ, ଲୋକମାନଙ୍କୁ ସଚେତନ କରିବୁ। ଠିକ୍ ସେଇଭଳି ଭାବରେ କେନ୍ଦ୍ରରେ ମଧ୍ୟ 9 ବର୍ଷର ସରକାର ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ, ସବୁ ପ୍ରତିଶ୍ରୁତି ଗୁଡ଼ିକ ମିଛ ବୋଲି ଲୋକେ ଆଜି ବିଶ୍ୱାସ ଜାଣିସାରିଲେଣି ଏବଂ ଉପଲବ୍ଧି କରିସାରିଲେଣି। ଲୋକେ ମନେ ପଳେଇଲେଣି ସରକାରକୁ ପରିବର୍ତ୍ତନ କରିବେ। ଦରଦାମ ଆଜି ବହୁତ ବୃଦ୍ଧି ଘଟିଛି, ଦରଦାମ ଏପର୍ଯ୍ୟନ୍ତ କମିଲା ନାହିଁ। ଆଜି ନିତ୍ୟ ବ୍ୟବହାର୍ଯ୍ୟର ଦରଦାମ କେଉଁଠି ପହଞ୍ଚି, ମୁଦ୍ରାସ୍ଫୀତି ସର୍ବାଧିକ, ଏପରିକି ବେକାରୀ ସମସ୍ୟା ସର୍ବାଧିକ, କୃଷକର ଆୟ ମଧ୍ୟ ଦ୍ୱିଗୁଣିତ ହେଲା ନାହିଁ। ଯେତେ ଗୁଡ଼ିଏ କଥା କହିଥିଲେ କୌଣସି କିଛି ପୂରଣ ହେଇନାହିଁ। ତାରି ବିରୁଦ୍ଧରେ ଆଜି ଏ ଜନସଚେତନ କାର୍ଯ୍ୟକ୍ରମ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବିରୁଦ୍ଧରେ।